ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ମା ଆଜି ଭିଡିଓ ଆରମ୍ଭ କରିବ। ମାମା, କ'ଣ କହୁଛୁ କହ। ଲାଇକ୍, ସେୟାର, ସବସ୍କ୍ରାଇବ କରିବ କହ।
ଲାଇକ୍ କରିବ। ସବସ୍କ୍ରାଇବ କରିବ, ଆଉ କ'ଣ କରିବି ତ?
ସେୟାର କରିବ।
ସେୟାର କରିବ।
ଭଲ ଲାଗିଲେ କମେଣ୍ଟ କରିବ।
ଭଲ ଲାଗିଲେ କମେଣ୍ଟ କରିବ।
ତାର ହେଲା ଲାଇଟ୍ ହେଇଗଲା, ସବସ୍କ୍ରାଇବ ହେଇଗଲା, ସବୁ ହେଇଗଲା। ବହୁତ ବଢିଆ କହିଲା। ମୋ ମା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆପଣମାନଙ୍କ ତରଫରୁ। ତ ଚାଲ, ଭିଡ଼ିଓଟି ଆରମ୍ଭ ହେଲା ମାମା ପାଖରୁ। କେତେ ବାଟ ଯାଉଛି ଦେଖିବା। ବାପା ବୋଉ ଏପଟେ ଶାଗ ଫାଗ କ'ଣ ତାଙ୍କର କଟାକଟି କଲେଣି।
କୁକୁର କ'ଣ ଶାଗକୁ ରଖିଛି?
ହଁ, ପଶି ଯାଇଛି ତା ଭିତରେ କାଳୁ।
ସବୁ ଗଡ଼ିକିରି।
ପୁରା ଗଡି ଯାଇଛି, ଛିନ୍ ଛତର କରିଦେଇଛି। ମାମା ନେଇଗଲାଣି ଦେଖିବାକୁ। ଏଇ ମୋବାଇଲ ଆଣିଛୁ ନା?
ବାପା, ସକାଳୁ କଣ ଏତେ ଶାଗ କାଟିଲଣି? ହଁ, ଏତେ ଗୁଡ଼ା ଶାଗ ଏପଟେ ସେପଟେ। ବୋଉ, କଣ କହୁଛ?
ମାଷ୍ଟର ଆଣି ସମୁଦ୍ର ନାହିଁ।
ଓହୋ, ଆଚ୍ଛା।
ଦେଖନ୍ତୁ କେଉଁଭଳିଆ ହେଇଛି, ମାନେ ଖଡ଼ା, ଭୟଙ୍କର ଖଡ଼ା ଆମର, ଆଉ ଜବରଦସ୍ତ ଖରା, ଖଡ଼ା।
ଖଡ଼ା ଖରା ଖଡ଼ା।
ପାଳଙ୍ଗ ବି ହେଲାଣି।
ପାଳଙ୍ଗ ଅଳ୍ପ ହେଇଛି। କଣ ଭାଇ?
ପତର କଣ?
ଆମ୍ବ ପତ୍ର।
ଶାଗ ହିଁ ଶାଗ ଆମ ବାରିରେ ଆଜି। ଶାଗରୁ ଭିଡ଼ିଓ ଆରମ୍ଭ। ଦେଖ, ସେଠି ଶାଗ, ଏଠି ବାଇଗଣ ତୋଳା ହବ, ସେଠି ଶାଗ, ଏଠି ଶାଗ, ସେଠି କଳମ ଶାଗ, ସେଠି ସୁନସୁନିଆ ଶାଗ, ଖଡ଼ା ଶାଗ, ଲେଉଟିଆ ଶାଗ। ହଁ, ଏଠି ଜିପ୍ ତାର କ'ଣ କହିଲାଣି। ସେଠି ଅମୃତଭଣ୍ଡା ହେଇଛି, ସବୁ କିଛି। ଏଠି ମା ହେଇଛି।
ମାମା।
ମା, ଏଠି ମା ନାତୁଣୀ।
ମାମା ନାତି।
ନାତି। ଗୁଡ୍ ମର୍ଣ୍ଣିଂର ବ୍ରେକଫାଷ୍ଟ ଦେଖନ୍ତୁ, ପଖାଳ ଭାତ, ଭଜା, ଗୋଟେ ଟମାଟୋ ଗୋଟେ ପୋଡ଼ି ଦିଅ ଟିକେ, ଦଳିଦବା। ପଖାଳ ଖାଇବା କଥା ନୁହଁ, କ'ଣ ପଖାଳ ଖାଉଛ? ହଁ। ଜିତି ଡକେଇ ଖୁଆଇଦେଲା ତା ମାଇକି ପଖାଳ। କଣ କରିବ କୁହ? ଜିତର ମୋର ଟିକେ ବାହାରିଲୁ। ଆମ ପିକୁଟା ଏଇଠି ଅଛି, ଟ୍ୟୁସନ୍ ଆସିଛି, ତାକୁ ଟିକେ ନେଇକି ପଳେଇ ଆସିବୁ। ତା ବାପା ଯାଇଛନ୍ତି ତ ଗାଁକୁ, ସେଥିଲାଗି ସେ ନାହାନ୍ତି। ଯାଇ ଟିକେ ନେଇ ଆସିବା। ତାପରେ ଆସିକି ପହଞ୍ଚିଲେ ମାର୍କେଟ ବି ଟିକେ ଯିବି, ତା ସାଙ୍ଗରେ ଟିକେ ଆମର କାଳୁ ପାଇଁ ଡକ୍ଟର ପାଖକୁ ନେଇଯିବି। ତା ଟିକେ କ'ଣ ବାହାରି ଯାଇଛି, ଟିକେ ତାଙ୍କୁ ଟିକେ ଦେଖେଇବି। ଆଉ ଆଜି କାଳୁଟା ଗାଧେଇ ଦେବି, ଘରେ ଅଛି, ବହୁତ ସାରା କାମ ଅଛି, ଲାଗି ରୁହନ୍ତୁ, ଆଗକୁ ବଢ଼ିବା ଆଉ ଯାହା ଯେମିତି ହବ ଜାଣିବା। କଣ?
तुम कैसे उठाएगी? मैं लगा देती।
ଆମ ଘରକୁ ନେଇଯିବ।
ଘରକୁ ନେଇଯିବା। ଏଇଟା କିଏ ଦେଇଥିଲେ କି?
काजल दीदी।
କାଜଲ ଦିଦି।
वो वहाँ ले ले तो मैं दूँ।
ଚାର୍ଜର ନେଇ।
ହାଇ, ଜଲ୍ଦି ଆଣ।
देखिए, हिंदी में बोलो, आप हिंदी में बोलो, हिंदी में बोलो।
ଦେଇଦେବା, କଣ କରିବ?
ଚାଲି ଚାଲି ଯିବାକୁ ପଡିବ। ପିକୁ କହୁଛି ଆମେ କାର ଆଣିକି ଆସିଛୁ। କୋଉଠି କୋଉଠି? କାର ତ ଆସିନି।
ମେହେନ୍ଦୀଟା ଟିକେ ଦେଖ, ମିସ୍ କରିଦେଇଛନ୍ତି।
କାଇଁ କାର?
ଦେଖ, ତମ ମେହେନ୍ଦୀ ଟିକେ ଦେଖିଥିଲ।
ଆରେ ଖାଲି କାଇଁ କାର? ସେଇଟା କଣ ଆମ କାର ନା ଲୋ ମା?
ସତ କୁହ।
କଣ କହିଲ? ସତ କହୁଛି ପା। ଏଇଟା ତମେ ଏଇଥିରେ ଏବେ ବସିକି ଯିବ। ଆଉ ଏସି ଚଲେଇକି ଗାଡି ଷ୍ଟାର୍ଟ କରି ରଖିଛି ମୁଁ। ମୋ ଭାଣିଜୀ ଆସିବ, ଥଣ୍ଡାରେ ଯିବ। ଓ ଆମେ ଯାଉଛୁ ଘରକୁ ବାଟରେ, ଆଉ ରିସେଣ୍ଟ ଏବେ ଆମେ ଦେଖିଲୁ ସାଙ୍ଗକୁ ହେଲା। ସାଙ୍ଗ କାଲି ଆମର ବାଇକ୍ ନେଇକି ଯାଇଥିଲା ଗାଁକୁ ହେଲା, ରାତିରେ ବାଇକ୍ ନେଇକି ଯାଇଥିଲା ଆଉ ସକାଳୁ ସେ ମାର୍କେଟକୁ ଆସୁଛି ଆଉ ବାଇକ୍ଟାକୁ କେମିତି ଆଣିକି ଆସିଛି ସେଇଟା ଦେଖନ୍ତୁ। ଦେଖ।
ତାଙ୍କ ଷ୍ଟାଇଲ ନେଇକି ଯାଉଛି।
ବାह ବାह ବାହ, ପୁରା ସୁନ୍ଦର କରି ବାଇକ୍ଟାକୁ ବାନ୍ଧି ଦେଇଛି। ମା ନ ଏଇଠି କଣ ନେଲ? ଏଇଟା କାହା ବାଇକ୍?
ସାନ ମାମୁଁ ବାଇକ୍।
ସାନ।
ବାଇକର ଇଏ କି ଅବସ୍ଥା ମାନ।
ଆରେ ଟେକି ପୁଣି ନେବେ, ଟେକି ପୁଣି ଆଣିବି।
अबे तुम्हारी क्या बे, ऑटो में लोड करके गाड़ी लेके आई?
क्या करी, यही तो काम है हमारी।
हाँ? तुम हमारे बाइक को ऐसे लेके आई, सब देखी बोले क्या हो गई? कहीं गिर वीर नहीं गई क्या गाड़ी?
गाड़ी क्यों गिरी? बांधी लाइस ना।
आप बल से बांधी के लाइस ना?
हाँ, उधर ही है ना रस्सी।
अच्छा, मैं पीछे से दिखा दी ना।
दिखा दी।
हाँ, तुम्हारी आती तो मैं दिखाती हूँ पीछे से। हाँ, मेन रोड में। हाँ, बोले सांगरी क्या कर रही? हमारी गाड़ी को ऐसे बांधी के लाती, इसे देखी, इसे देखो। दारू दारू भल से दारू। जल्दी खाला खाला जल्दी, बहुत କଷ୍ଟ ହେଲାଣି, କଷ୍ଟ ହେଲାଣି। କଲ କେମିତି ଚଢେଇଥିଲୁ ଏ ଜାଗାଟାକୁ।
हमारी भाई आइस ना।
छोटा भाई काकास।
ଏଇଟା କାଁ ଗଳି ଯାଇ?
अरे इधर ये कहाँ गली गई? खाना पीना क्या खाइस कि नहीं?
ଏପଟୁ ଷ୍ଟାଣ୍ଡ।
पखाल खाइस। हम भी आज सकाले सकालू आलू भाजा पखाल खाइस। हाँ, और तुमरी आती नहीं मिल के खाइस?
नहीं जानिस ना तू है बोलती।
अच्छा ठीक है, खराब है नहीं तो खाइस ना।
स्लाइस ना।
क्या लेके आइस? क्या लाइस? पखाल लाइस।
शाक लाइस।
हाँ, भुजिया।
शाक भाजी, आलू।
हाँ।
आलू पोड़ा।
आलू पोड़ा।
बैगन पोड़ा।
बैगन। तुम्हारी सलीम, तुम्हारी हमारा क्यूटी प्यारा सा सलीम है तुम। सलीम, सलीम भाईजान है तुम। सलीम है हमारा, सलीम है। ଆଉ ବର୍ତ୍ତମାନ ସାଙ୍ଗ ଆସିଲା, ଆମେ ଟିକେ ବସିଛୁ ଆଉ ଟିଭି ଟିକେ ଦେଖୁଛୁ। ଆଉ ଏ 3 ଦିନ ହେଲା ତ ବୁଲୁଛୁ ଆଉ।
ବୁଲାରେ ଯାଉଛି ପୁରା ଦିନ।
ଦିନ ଆଉ ଅବଶ୍ୟ ଯେଗୁଡ଼ା ବୁଲା ହଉଛି ଭିଡ଼ିଓ ଛଡ଼ା ହଉନି ହେଲା। ହଉ ତ ସାଙ୍ଗମାନେ, ବର୍ତ୍ତମାନ ସାଙ୍ଗ ମୋର ଗୋଟେ ନୂଆ ଗାଡ଼ି ଓନର ହେଇଛି। ବର୍ତ୍ତମାନ ନୂଆ ଗାଡ଼ି ଗୋଟେ ଆଣିଛି, ମାନେ ତା ଲାଇଫରେ ଆଉ ଗୋଟେ ନୂଆ ଗାଡ଼ି। ତ ଯେହେତୁ ଗାଡ଼ି ଆସିଛି, ପାର୍ଟି କାଇଁ?
ଆଣ୍ଟି କହୁଥିଲା।
ଜମା ଦଉନି ପାଟି।
ମୁଁ ଦେଖିନି, ଆଣ୍ଟି କହୁଥିଲା, କହିଲା ରାଜୁ ଗୋଟେ ନୂଆ ଗାଡ଼ି ଆଣିଛି, ମିଠା କାଇଁ? ମୁଁ କହିଲି ନା। ମୁଁ କହିଲା ହଁ, ସେ କହୁଥିଲା।
କାଇଁ?
ମୁଁ ଆଜି ଶୁଣୁଛି।
କୋଉଠି ଆଣ୍ଟି ଆସିଥିଲେ କି?
ଏଇ ଆଣ୍ଟି।
ଦେଖିଥିଲେ ଭିଡ଼ିଓ ବୋଧେ।
ବୋଧେ।
କଥା ଆଉ କୋଉଦିନ ପାର୍ଟିଟା ହବ, ଭୋଜିଟା ହବ କୋଉଠି କହ? ତ ଶ୍ୱଶୁର ଘର ଆମ୍ବ ବଣରେ କରିବା। ସେଠି ଆମ୍ବ ପାଚିଲାଣି ନା?
ହଁ, ଏବେ ପାଚିକି ଗଳୁଛି।
ଗଳୁଛି। କୋଉଦିନ ଆମେ ଆମ୍ବ ଖାଇବୁ ଯାଇ?
ଯୋଉଦିନ ଯିବୁ ସେଇଦିନ ଖାଇବ।
ହଁ।
ଆଜି ଚାଲ।
ହେଲା କଥା ଭାଇ, ଯୋଉଦିନ ପାର୍ଟି ଦବ ମୁଁ ଆପଣଙ୍କୁ ଜଣେଇବି। ଗୋଟେ ବୋବାଲିଆ ପାର୍ଟି ହବ।
ପାର୍ଟି ଦେନେ ମାନେ ସମସ୍ତେ ତ ଜାଣିବେ।
ଜାଣିବେ। ଆଉ ସେ ପାର୍ଟିରେ ମଟନ, ଚିଙ୍ଗୁଡ଼ି, କଙ୍କଡ଼ା, ଇଲିଶିଠୁ ନେଇକି କ'ଣ କ'ଣ ଯେ ହବ କିଛି ହିସାବ। ସେ ଭଡ଼ା, ସେ ଗାଡ଼ିରେ ଗୋଟେ ଭଡ଼ା ଆଗେ ନ ଆଉ।
ମିଳିବ ନା ସବୁ। ନା, ବହି ନେଇଗଲା।
ବହି ନେଇଯାଇଛି। କେତେ ଟଙ୍କା?
300 ଟଙ୍କା।
300 ଟଙ୍କା।
ମାନେ ଅଟୋ ଭଡ଼ା ସେଟା ମୁଁ କରିଦେଲି, ମାନେ ବହିନି ଗୋଟେ ହଉଛି, ମାନେ ଗୋଟେ କରିଦେବା। ଆକ୍ଚୁଆଲି 400 500 ତଳକୁ ଭଡ଼ା କରିବା କଥା ନୁହେଁ, ମାନେ କରିଦେବା।
ଗୋଟେ ବହିନି କରିଦେଲୁ ଆଉ।
ଆସିଲା ବୋଉ।
ବାଙ୍ଗର କଟା ସମୁଦ୍ର ମୋର କଣ ଦେଇ?
ବାଙ୍ଗର କଟା ଆମ୍ବ।
ଆଖୁ ସମୁଦ୍ର ଦେଇଛ, ଯିଏ ଦେଇଛ ମତେ କମେଣ୍ଟରେ କହିବ ହେଲା।
ମୋଟା ମୋଟା ଆଖୁ ପୁରା।
ଏରେ ଆଖୁଟା ସମୁଦ୍ର କାଟିକି ଦେଇଛି, ଧନ୍ୟବାଦ।
ଆଖୁଟା ହଉଛି ମେନ୍ ଜିନିଷଟା, ଖାଇବା ହବ ଆଜି। ପଇଡ଼।
ପଇଡ଼ ନୁହଁ, ନଡ଼ିଆ। ଆମ ବାରିରେ ସମୁଦ୍ର ଖଡା, ତମ ଡେଙ୍ଗା ଖଡାକୁ କାହିଁ ଖାଇବାକୁ ଯିବୁ? ଆମର ଗୋଲିଆ ଖଡା, ତମର ଡେଙ୍ଗା।
ଦେଖିବା ତାଙ୍କ
ତମର ତ ବାଙ୍ଗରା ଲୋକ, ତମର କେବେ ଡେଙ୍ଗା ଖଡା ହେଇଯାବ।
ସେଟା କେମିତି ଟେଷ୍ଟ?
କଣ କରୁଛ ଆଜି? ଆଳୁ ଚୋଖା କି?
ହଁ।
ହଁ?
ଆଳୁ ଚୋଖା।
ଶାଗ ଭଜା।
ଶାଗ ଭଜା।
ଡାଲି।
ପଖାଳ ଭାତ।
ଡାଲି।
ଡାଲି ନାହିଁ।
2 hours later.
ଆଉ ଏଇନା ଏବେ ଆସିଲେ, ତାକୁ ଇଞ୍ଜେକ୍ସନ୍ ଦେଇକି ଏବେ ତା ନଖ କଟା ହେଉଛି।
ତାର ଡି ୱାର୍ମିଂ ମେଡିସିନ ଆସିଛି। ର ମା ବା।
ଏ କାଳୁ।
ର ବ, ନଖ କଟା ହେଇଯାଉ। ଗୋଟେ ହାତ ଦେଖେଇଦେଲା, ଆଉ ଗୋଟେ ହାତକୁ ହଗୁଛି। ସିଏ ଭିଡ଼ିଓକୁ ଆସିବାକୁ ଚାହୁଁନି। ତାକୁ ଭିଡ଼ିଓରେ ଆଣିଲା ବେଳକୁ
ଏପଟକୁ ଆଣେ, ଏପଟକୁ ଆଣେ।
ଦେଖୁଛି ସେ ତ ଚଗଲା ହେଲା। ଆଉ ତୋର କିଏ କଣ କରୁଛି?
ଏ କାଳୁ ଭଉଣୀ, କଣ ହଉଛି?
କହୁନୁ କାଳୁ ଭାଇ, କଣ କହୁଛୁ? ଏଇ ବା କାଳୁ ଗାଧେଇ ଦଉଛୁ।
କଣ ପାଇଁ?
ଗନ୍ଧିଆ ହେଇଗଲାଣି, କୋତିଆ ହେଇଗଲାଣି, ଟିକେ ଗାଧେଇ ଦବା।
ହଁ।
ଏଇ ସାମ୍ପୁ ପଇଲା ଦେଖ, ହାତ ମାନେ ସାମ୍ପୁରେ ପୁରା ଗାଧେଇବ ଆମ କାଳୁ। ପିକୁ ଯେମିତି ଗାଧଉଛନ୍ତି, କାଳୁ ବି ସେମିତି ଗାଧେଇବ। ଦେଖୁଛ? ହାତ ମାନ, ହାତ ମାନ, ହାତ। ଇଞ୍ଜେକ୍ସନ ଦେଇଦିଅନ୍ତୁ। ତାର ଇଞ୍ଜେକ୍ସନ ଲେଖିଦେଲେ, ଆଣିକି ଦେଲେ, କହିଲେ ସପ୍ତାହ ଭିତରେ ଆଣିକି ଦେଇଦେବ। ଆଉ ଡିୱାର୍ମିଂ ମେଡିସିନ ଟିକେ ନେଇ ଆଇଲେ।
ଆଙ୍ଗୁଳି ରହୁଛି, ଆଙ୍ଗୁଳି ରହୁଛି ପିକୁ।
ଆଉ ପିକୁକୁ କହିଦେଲି ମୁଁ ଟିକେ ଭିଡ଼ିଓ କର, ମୁଁ ଟିକେ ଇଆଡ଼େ ଗାଧେଇ ଗୁଧାଇ ଦିଏ ତାକୁ। ଆଉ ପିକୁ ତାର ଲାଗିଛି ଭିଡ଼ିଓରେ ଭୟଙ୍କର ଅଲଗା ପ୍ରକାର।
ହେଇ ରେ କାଳୁ, ଦେଖିଲେ ଆପଣ?
ଦେଖିଲେ ଆପଣ?
ଖାଲି ଏଇ
ହଁ, ଆପଣ।
କାଳୁ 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 କାଳୁ, ଆମ କାଳୁ ବସ୍ ହେଉଛି।
ଏ।
କାଳୁ ଗାଧଉଛି, କାଳୁ ଆମର ଗାଧଉଛି, ଗାଧଉଛି, ଆଉ ଆମର ଗାଧଉଛି।
କାଳୁ ଆମର ଗାଧଉଛି, ଗାଧଉଛି।
ଆଉ
କୁକୁରମାନଙ୍କୁ ଯେତେବେଳେ ଆପଣମାନେ ଗାଧେଇ ଦଉଥିବେ, ଯୋଉମାନେ ଜାଣିଛନ୍ତି ଜାଣିଛନ୍ତି, ଯୋଉମାନେ ଜାଣିନାହାନ୍ତି ତାଙ୍କ ପାଇଁ କହୁଛି। ଯୋଉମାନେ ଜାଣିଛନ୍ତି ଆମଠୁ ଭଲ ଜାଣିଥିବେ। କୁକୁରମାନେ ମୁହଁରେ ପାଣି ପକେଇବେନି। ଫାଷ୍ଟ ତାକୁ ଗାଧେଇ ଭଲକି ଘଷି ଘୁଷା ଗାଧେଇ ଦେଇ ସେ ଭଲସେ ଦେଖେଇଦବ। ମୁହଁରେ ପାଣି ପଇଲା ଏখানে ତ ଖାଲି ଛିନି ଛାଟିଆ ହବ ଆଉ।
ସଇଲା।
ଆଜି କାଳୁର
ଦେ ଉପରେ ହାଡେ ମୁଣ୍ଡ ଜମା ଢାଳିବୁ ଏଇଟା ଦେ। ରହ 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 ରହ।
ତାକୁ ଭଲ କିଛି ହଉନି।
ରହ, ରହ, ସାରି ହଁ।
କିଛି ତ ହଉନି, ଭଲରେ।
ତାର ଅଛି, ଟେକ୍ନିକ୍ ଅଛି।
ଅନୁଜ କେମିତି ଦେଖ।
ତାର ଟେକ୍ନିକ୍ ଅଛି।
ଲାଷ୍ଟକୁ ମୁଣ୍ଡରେ ପକେଇଦବା।
ହୁଁ, ଲାଷ୍ଟ ବେଳକୁ ତାକୁ ମୁଁ ଦେବି ମୁଣ୍ଡରେ।
ସାଙ୍ଗେ ସାଙ୍ଗେ ଯିବେ, ସାଙ୍ଗେ ବୁଲି ଆସିବେ, ପୁଣି କତରା ହେଇଯିବେ।
କାହିଁ ସାଙ୍ଗେ ସାଙ୍ଗେ ଛାଡ଼ିବ କି? ପଟିକରେ ପୋଛି ଦେବି, ପଟିକରେ ବାନ୍ଧିଦେବି।
ଦେଖ ତମେ ଏଠି।
ମଳି ବାହାରୁଛି ମୁହଁରେ।
କଣ ସାର୍, କାଳୁ ଛିଟକା ପଡୁଛି ନା?
ଓହୋ, ସରି ସରି।
ନା ନା, କିଛି ନାହିଁ।
ଆସ, ଆସିଲେ ଦେଇଦେବ।
ଅଧିକ ତମେ ଜାଣିଛ।
ଇହି ମା, ଇଏ କି ଗେଟଅପ୍ ମାନ! ଡ୍ରେସ୍ କାଇଁ?
ଏଇଟା ନୂଆ ଡ୍ରେସଟା। ଡ୍ରେସ୍ କାଇଁ? ଡିଜାଇନର ଡ୍ରେସଟା।
ସେତେବେଳେ ସବୁ ଏପଟ ସେପଟ ହଉଛନ୍ତି। ଆଉ ଜଣେ ଆମର ଦେଖ, ବାପା ବାହାରେ ନିଆଁ ଜାଳୁଛନ୍ତି। ସବୁ ଅଳିଆ ମଳିଆ ଗୁରା ସବୁ ପଡ଼ି ସେଠି ଜଳେଇ ଦେଉଛନ୍ତି। ହେଲା, କାଳୁ ଜଗିଛି।
ଡ୍ରେସ ଆଣିବ ନା ନାଇଁ?
ଇଲୋ ହେ।
ରୁଣ୍ଡେଇ ଫୁଣ୍ଡେଇକି ନେଇକି ପଳେଇବ। ଆଉ ଝିଅ ଦେଖିଲା ବେଳକୁ ମୋ ପୁଅ ଡ୍ରେସ ପିନ୍ଧିଛି ଗଞ୍ଜି।
ଇଲୋ ମା, ଇଏ କଣ ପିନ୍ଧିଛି କିଲୋ ମା ନା?
ଡିଜାଇନର ଡ୍ରେସଟା।
DJ.
Designer dress.
Designer, who is the designer?
You are the designer.
Yes, I know. ମାନ, ହାଇ ହ୍ୟାଲୋ ମାନ।
କରିଦିଅ। ହାଇ।
ଲାଇକ୍, ସେୟାର, ସବସ୍କ୍ରାଇବ ମାନ।
ହ୍ୟାଲୋ, ନମସ୍କାର, ସ୍ୱାଗତ, ଭଲ ଥିବେ ସମସ୍ତେ।
ଆଉ ଲାଇକ୍, ସେୟାର।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲିନି। କମେଣ୍ଟ କିନ୍ତୁ ମାମୁଁ ନାଁରେ,
ଇଏ କଣ ନୂଆ? ଆମେ ଜାଣିପାରୁଛୁ ସମସ୍ତ
ଆଣ୍ଟି ନାଁରେ,
ସମସ୍ତଙ୍କ ନାଁରେ, ସମସ୍ତଙ୍କ ନାଁରେ।
ବୋଉ ନାଁରେ, ବାବା ନାଁରେ,
ଭାବେ
ବାବା ଆସିକି
ମାମା ନାଁରେ,
ପୁରା ଗାଁ ସାଇ।
ଫର୍ମାଲିଟି ମେଣ୍ଟେନ୍ ଚାଲିବ ତାପରେ ଜୋସରେ।
ଦିଦି ଭାଇ ନାଁରେ।
ଓକେ, ଆଉ ଏଇ ଟୁଇଁ।
ମୁଁ କହିବି ପିକୁ ଗୋଟେ ଗେଞ୍ଜି କଣ।
ଦେଖ, 4ଟା ବେଳେ ଆସିକି ଏଠି ବାହାରକୁ ଡୋଡୋକୁ ଆଣିଥିଲି। ଡୋଡୋ ସାଙ୍ଗ ଆସିଗଲାଣି। ଡୋଡୋ କଣ ହଉଛି? ତା ବ୍ଲାକ୍ଟା ଗୋଟେ ଅଲଗା ପ୍ରକାର, ଆର ଗୋଟେ ଅଲଗା ପ୍ରକାର ବୋଧେ। ହଁ, ୟାର ଟିକେ ବ୍ଲାକ୍।
କୋଟକୁ ନେଇକି ଡିଫରେନ୍ସ।
ହଁ।
କୋଟ ଆସୁଛି, କୋଟକୁ ନେଇକି difference.
A few hours later.
ଆଖିରେ ଆଖିଏ ନିଦ, କିନ୍ତୁ ଉଠିବାକୁ ପଡ଼ିଲା। ମାତ୍ର ଦେଢ଼ ଘଣ୍ଟା ଖଣ୍ଡେ ଶୋଇଛି। ଫାଇନାଲ୍ ମ୍ୟାଚ୍ଟା ଆଜି ଆରସିବିର ବ୍ୟାଟିଂ ପଡ଼ିଛି। ଏକ୍ସାଇଟେଡ଼ କିଛି ନାହିଁ, ଡ୍ୟୁଟି ବି ଅଛି, ନାଇଟ୍ ସିଫ୍ଟ। ଖାଲି ଭଗବାନ ଦୟାରୁ ଆରସିବି ଜିତିଯାଉ, ବାସ୍, ଆଉ କିଛି ନାହିଁ। ଖାଲି 100ଟେ ପିଟି ଦେଉ ବିରାଟ କୋହଲି, ଲିଅନ୍ ଲିଭିଙ୍ଗଷ୍ଟୋନରୁ ବାହାରି ଯାଉ 45-50 ରନ୍, ଆଉ ସେ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ସେଫର୍ଡ, ତାର ବି ବାହାରି ଯାଉ 40 ରନ୍ ଖଣ୍ଡେ ଷ୍ଟାର୍ଟିଂରୁ ବିରାଟର, ଆଉ ମୟଙ୍କ ଅଗ୍ରୱାଲ ମାରିଦେଉ 45 ଖଣ୍ଡେ। ଆଉ ଷ୍ଟାର୍ଟିଂ ଯୋଡ଼ିଟା କିଛି ନହେଲେ 100 ପର୍ଯ୍ୟନ୍ତ ୱିକେଟ୍ ନ ଯାଉ। ଚଲ, ରୋଷେଇ ଷ୍ଟାର୍ଟ ହେଇଗଲା। ଆଜି କ'ଣ ରାତିରେ ରୋଷେଇ କରୁଛ? ଏଇଟା କ'ଣଟା?
ଛୋଲେ।
ଛୋଲେ।
ଇଏ ନୁହଁ, ପୁରା ମସଲା ବାଲା, ଚଣା ମସଲା ନୁହଁ, ଝୋଳ ବାଲା।
ଆଉ କ୍ଷୀର?
କ୍ଷୀର ବସିଛି।
ମୋ ବୋଉ ଗୋଟେ ଦେଖିଲ କୋଉଠି ଗୋଟେ ସର ପକେଇ ରଖୁଥିବ। କୋଉଠି ପକେଇ ରଖୁଥିବ ଦେଖେଇଲ, ଗୋଟେ ଟିକେ ଖାଇଦିଏ ସେଠୁ। କୋଉଠି କୋଉଠି କଣ ଫ୍ରିଜ ନାଁଟା ଗୋଟେ ଆସିଲା। କୋଉ କୋଉ ତା ପାଟିରୁ ଧରେ ଧରେ, ଧର ଟିକେ, ଧର ଟିକେ, ଖୋଲଟା ଦେଖିବା। ମୁଁ ଟିକେ ଦେଖିବି, ମୁଁ ଟିକେ ଦେଖିବି।
ମୋର ଏଠି ବସ୍ତା ପଡ଼ିଯିବ।
ହଁ, ଦେଖିବା।
ନିଅ ନିଅ, ଧର।
ଆପୁ, ଆପୁ, ଜାଣି ଟିକେ ଘାଣ୍ଟି ଦେନି, ଦେଖିବା। ଖୋଲ, ମୁଁ ଟିକେ ଦେଖେ ଏଥିରେ କ'ଣ ଅଛି।
ଡର ଲାଗୁଛି, ଏଥର ଅଛି।
ହାଇଲା ହାଇଲା, ଏତିକି ଯାକ ବସା ଛୁଆ।
ଢାଳି ହେବ।
ଦେଖିବା। ବାহ!
ଦେଖିବା ଆସ, ଦେଖିବା ଆସ ଜଲ୍ଦି।
ମାଲୋ, ଆଇଲାଲୋ, ଆଇଲାଲୋ, ଆଇଲାଲୋ।
ତାଟିଆରେ ଖୋଲି
ମାଲୋ, ଆଇଲୋ, କାହିଁ ଡାକୁଥିଲ? ପାଟି କରିବ।
ଦେଖ ଦେଖ ମାଲୋ, ତାଟିଆରେ ବାପା ଇଏ ଯୋଉ, ହେ ବାପା, ଇଏ ଯୋଉ ବାପା।
ଦୋସା, ଇଡଲି, ସାମ୍ବାର, ତାପରେ
ଚଟନି, ଚଟନି।
Very good.
ତତିନି, ତତିନି।
ଦୋସା, ଇଡଲି, ସାମ୍ବାର କେ ଖାଇବ? ଆସନି ଆସନି।
ଚାଟଣି ଦିଟା ଆଣିନି ଆଣିନି ପ୍ଲେଟ।
ମୋ ଗଞ୍ଜିଟାକୁ ପିନ୍ଧିକି ନଷ୍ଟ କରିଦେଲିନି ଦେଲିନି।
ରୋଲ।
ନା, ଏଇଟା ବା ଦୋସାଟା। ଏଇଥିରେ ନନଭେଜ ଅଛି ମା, ଢାଳିଲ।
ଏଇ ମୋମୋ।
ଓ, ଏଇଗୁଡ଼ା ନନଭେଜ ଗୁଡ଼ା। ଓହୋ, ହଁ, ରହିଲା। ଭିତରେ କ'ଣ ଅଛି? ଖାଇନିଅ, ଖାଇନିଅ, ଖାଇନିଅ। ନା ନା, ଏଇଟା ଦୋସା ଗୁଡ଼ା ଜାଗା ମୁଣ୍ଡରେ ଯୋଉ ଖାଇବ, ଯୋଉ ଟେଷ୍ଟ, ଗରମା ଗରମ କଡ଼କଡ଼ କଡ଼କଡ଼ ହଉଥିବ। ଷ୍ଟାର୍ଟ ହେଇଗଲା ଖେଳ। ଭଲସେ ଖେଳ। ଆଉ କିଛି ଭିଡ଼ିଓ ନାହିଁ। ଆସିବି 240 ଖଣ୍ଡେ ବାଡ଼େଇ ଦଉ, 40 45, ତାପରେ ଦେଖିବା ଆଉ ବୋଲିଂରେ ଯାହା ହବ। ଆଉ ବୋଲିଂଟା ବଢ଼ିଆ କର ଜସ୍ ହେଜଲଉଡ୍, ସମସ୍ତେ ମିଶି ମିଶାଇ, ବାକି ଯାହା ହବ। ଫାଷ୍ଟ ଓଭର ଠିକ୍ ଠାକ୍ ଯାଇଛି, 13 ରନ୍ ଖଣ୍ଡେ ଆସିଛି। ସେଠି ଗୋଟେ ଗୋଟେ ବଲ୍ ପଡ଼ୁଛି, ମୋ ଛାତି ଏଇଠି ଭାଇ ଧକ ଧକ ହେଉଛି, କେଜାଣି କ'ଣ ପାଇଁ। ଫାଷ୍ଟ 10 6 ଓଭର ଫାଷ୍ଟ ବହେ ମାଡ଼ ହେଇଯାଉ, ୱିକେଟ୍ ଗୋଟେ ବି ନ ଯାଉ, ଫିଲ୍ ସଲ୍ଟ ବାଡ଼ଉ, ବିରାଟ କୋହଲି ବାଡ଼ଉ, ଯାହା ବ୍ୟାଟ୍ରୁ ରନ୍ ବାହାରୁଛି ବାହାରୁ। ପ୍ରଥମ 6 ଓଭର 80-90 ରନ୍ ବାହାରି ଯାଉ। ବାକି ଛାତି ଭାଇ ଧକ ଧକ ହେଉଛି, ଗୋଟେ ଗୋଟେ ବଲ୍ ସେପଟେ ପଡ଼ୁଛି, ଏଠି ଗୋଟେ ଗୋଟେ ବଲ୍, ଅରେ ସେମିତି ଛାତି ଧକ ଧକ ହେଇଯାଉଛି। ବାକି ଭଗବାନ ମ୍ୟାଚ୍ ଭଲ ହଉ। ସେକେଣ୍ଡ ଓଭର ହିଁ ୱିକେଟ୍ ପଡ଼ିଗଲା। ଆଉ ଭଲ ଲାଗୁନି, ଆଉ ଭିଡ଼ିଓ କରିବିନି ଟୋଟାଲ। କିଛି ଗୋଟେ ଭଲ ହେଲେ ଯାଇକି ଭିଡ଼ିଓ ଆସିବ। ଇସାଲ କପ୍ ନାମ ଦେ ନୁହେଁ, ଇସାଲ କପ୍ ନାମ ଦୁ। କାନ୍ଦି ପକେଇଲାଣି। 18 ବର୍ଷର ମେହନତ, କାନ୍ଦୁଛି ରେ ପିଲାଟା। ମ୍ୟାଚ୍ କେମିତି ଲାଗିଲା?
ମ୍ୟାଚ୍ କ'ଣ, ସେ ତା କନ୍ଦା ହବା ଦେଖିକି ତ ମତେ କାମ ହେଲାଣି ଆଉ।
କାହାର, ବିରାଟ କୋହଲିର?
ବଢିଆ ହେଲା ମ୍ୟାଚ୍। ମୁଁ ଆକ୍ଚୁଆଲି ଚାହିଁ ଭାବିଥିଲି ପଞ୍ଜାବ ଜିତିଯିବ।
ଭାବିଥିଲ ନା?
ହଁ।
କାହିଁକି ନା ତାଙ୍କର ବି ଫର୍ମ ଥିଲା।
ପଞ୍ଜାବର ଫର୍ମ ଥିଲା, ଜମା 190 ରନ୍ କେତେ।
ତାପରେ ଏଇ ଯୋଉ ଶ୍ରେୟସ ଆୟର ଆଉ ୱିକେଟଟା, ସେଇଟା ହିଁ ଅଧିକ ଘାଟା କରିଦେଲା।
ନା, ତାଙ୍କୁ ଲକ୍ ସପୋର୍ଟ ଦେଇଥିଲା, ତାଙ୍କ କ୍ୟାଚ୍ ଛାଡ଼ି ମିସ୍ କରିଥିଲେ। ତାପରେ ତାଙ୍କ ଲକ୍ ଠିକ୍ ନାହିଁ।
ପଞ୍ଜାବର।
ପଞ୍ଜାବର।
ବଢିଆ ମ୍ୟାଚଟା ହେଲା ନା?
ବାଙ୍ଗାଲୋର ପାଇବାର ଅଛି ଟ୍ରଫି। ଭଲ।
କେମିତି ଲାଗିଲା ମ୍ୟାଚ୍ କହ?
ବଢିଆ ଲାଗିଲା।
ଗୋଟେ ଗୋଟେ ବଲ୍ ସବୁ ବସିକି ଦେଖିଛି। ତୁ ବି କ୍ରିକେଟ ଦେଖୁ?
ମୁଁ ଦେଖେ ସବୁ। ମୁଁ ତ ଆରସିବି ନା।
ଆରସିବିର ଫ୍ୟାନ୍। ଆଚ୍ଛା, ବୋଉ, ମିଠା କାଇଁ?
ଦବ, ଦବ, ଦବ।
କିଏ ଦବ? କିଏ?
ଏଇ ନୁହ ଦାର ଯାଇଛି।
2000 ଯାଇଛି। ବହେ କାନ୍ଦିଛି ଆଜି ଟୋକା, ବହେ କାନ୍ଦିଛି। କି ତମ ପାଖରେ କମ୍ ଚା ପିଇବା ପାଇଁ ବି କମ ନାହିଁ।
ବହୁତ ଟ୍ରୋଲ କରୁଥିଲେ ହେଲା, ଯେତେବେଳେ ଚା ପାଇଁ ମାଗିବେ କହିବେ କପ ନାହିଁ, ଚା କଣ ପିଇବୁ। ଆରସିବି କୁ ବହୁତ ଟ୍ରୋଲ କରୁଥିଲେ ଏଥର ଆରସିବି ଗୋଟେ। ତୁ କୁଆଡେ ଆସିଲୁ? ତୁ ତ ମ୍ୟାଚ୍ ଦେଖୁନଥିଲୁ, କଣ ଦେଖିବାକୁ?
କହିଲି ଦେଖିବା ଭାଇଙ୍କ ମୁଁ ଏତେ ସବୁ ପାଟି କରୁଛନ୍ତି, ସେଥିଲାଗି ଦୌଡ଼ିକି।
ଏମିତି ବିରାଟ କୋହଲି କାନ୍ଦିଲା, ଭାଇ ସେପଟରେ କାନ୍ଦୁଛନ୍ତି।
କାହିଁକି?
ଭାଇ କନ୍ଦେଇ ଦେଇଛନ୍ତି। ସିଏ ଯେମିତି କାନ୍ଦିଲା, ତମେ ଯେମିତି କହିଲ କନ୍ଦେଇ ଦେଲା, ଆଉ ସେଭଳିଆ ଭାଇ।
ବିରାଟ କୋହଲି।
ଆଜି ବିରାଟ କୋହଲି କେତେ କୋଟି ଲୋକଙ୍କୁ କନ୍ଦେଇ ଦେଇଛି ଠିକ ଠିକଣା ନାହିଁ।
ବହୁତ ଲୋକ କମେଣ୍ଟ ଆସିବ ଯେ।
ଆଉ ଭାଇଙ୍କର ଖୁସିଟା ତ ଏପଟରେ କହିହଉନି, ଏଇଠି ଯଦି ଥାନ୍ତେ ମଜା ଆସିଥାନ୍ତା।
ସେ ଯଦି 200 ଉପରେ ରନ୍ଟା ଫାଷ୍ଟ ଇନିଂସରେ କରିଥାନ୍ତା, ସେ ଯାଇନଥାନ୍ତା ଡ୍ୟୁଟି।
କହୁଥିଲେ କି?
ମତେ ଲାଗୁଛି ଆଉ ଟିକେ ଡାଉନ୍ ହେଇଯାଇଥିଲା ତ, ତା ଟିକେ ଡାଉଟ୍ରେ ଥିଲା, ତଥାପି କହୁଥିଲା ବାଙ୍ଗାଲୋର ଜିତିବ।
ଜିତିବ ବୋଲି ତ ଏ ବର୍ଷ ପୁରା ଇଏ ଥିଲା। ଯୋଉ କହୁଥିଲେ ଇସାଲ କପ୍ ନାମ ଦେ, ନାମ ଦେ ନାଇଁ, ଇସାଲ କପ୍ ନାମ ଦୋ। ଯାହା ହଉ, ଏବେ ଟ୍ରଫି। ତୋ ପୁଅ ସେପଟରେ କାନ୍ଦିଲାଣି, ତୁ ଏପଟରେ ହସୁଛୁ।
ପୁଅ ଜିତିଲା, ପୁଅ କାନ୍ଦିଲା, ଆଉ ପୁଅ ଜିତିଲା, ପୁଅ କାନ୍ଦିଲା, ଆଉ ମୋ ଆଖିରେ ତ ଲୁହ ରହିଲାନି, ମୁଁ କଣ କରିବି?
ଆଁ? ତୋ ଆଖିରେ ରହିଲାନି? ଏ ମୋ ବୋଉ ବି କାନ୍ଦି ପକେଇଛି ଦେଖନ୍ତୁ। ଯାହା ହଉ, ହଁ, ଗେଲ୍ ଆଉ ଏବି ଡିଭିଲିୟର୍ସ ଆସିଛି, ସବୁ ଆସିଛନ୍ତି। ମାନେ ଯିଏ ବେଙ୍ଗଲୋରର ପ୍ରପର ବେଙ୍ଗଲୋର ପିଲା ସେମାନେ ଆସିଛନ୍ତି।
ପୁରୁଣା ବାଙ୍ଗାଲୋର।
ହଁ।
ଆଉ ଏତେ ଦିନ ବାଙ୍ଗାଲୋର ନେଇଛି ମାନେ ସେ ଆସିବେ ଆଉ।
ଟିମ୍ ୱାର୍କ, ଇଏ ହଉଛି ଟିମ୍ ୱାର୍କ।
वो हंस रहा था मुझ पे। साला चंदू चैंपियन बोला उसको। चंदू रे। चंदू रे।
ତ ସାଙ୍ଗମାନେ, ଆପଣମାନେ କାଲି ରାତିରେ ଭିଡ଼ିଓ ଟିକେ ଏଣ୍ଡ ହେବାର ଦେଖିଥିଲେ। ମୁଁ ଖାଲି ଆଉ ଟିକେ ଖାଲି ଆଡ଼୍ କରିଦିଏ। ସକାଳୁ ଆସିକି ଡ୍ୟୁଟିରୁ, ରାତିରେ ଡ୍ୟୁଟି ଥିଲା, ଡ୍ୟୁଟିରେ ଖୁସି ହେଇଗଲି ହେଲା। ସକାଳୁ ଆସିକି ଟିକେ ଗାଧେଇ ପଡ଼ିଛି, ଟିକେ ଫ୍ରେଶ୍ ହେଇଯାଇଛି। ଆଉ ଆରସିବି ଭାଇମାନେ ଜୋରଦାର ବଧାଇ ହୋ।
ଥଣ୍ଡାଟା ନାପିନି ଛାଡ଼ିଦେଇକି ଆସିଥିଲି।
ପାର୍ଟି ଅଲ୍ ନାଇଟ୍, କାଲି ରାତିରେ ପାର୍ଟି ହେଇଥିବ, ଆମର ପାର୍ଟି ନାହିଁ, ଆମେ ତ ଡ୍ୟୁଟି କରିଥିଲୁ। ବାକି କିଛି କହିହେବନି। କାନ୍ଦିଛ ନା ନାହିଁ ଆରସିବି ଫ୍ୟାନ୍ ଯେତିକି ସବୁ ଦେଖୁଛ, କମେଣ୍ଟ ନିହାତି କରିବ। ବିରାଟ କୋହଲିକି ଦେଖିକି କିଏ କିଏ କାନ୍ଦିଛ, ଆଉ କିଏ କିଏ କାନ୍ଦିଛ କମେଣ୍ଟ କରିବ ହେଲା। ଏତିକି ଖାଲି କଥା ଆସିଥିଲି ଭାଇ। ସମସ୍ତଙ୍କର ଅବସ୍ଥା ଅଲଗା ପ୍ରକାର। ସବୁ ଟିମ୍ ଗୋଟେ ଗୋଟେ ଦେଖିଲି କାଲି ଆଖପାଖ ଯେତିକି, ଯିଏ କେବେ ପଞ୍ଜାବକୁ ସପୋର୍ଟ ନ କରିବା ଲୋକ ବି କାଲି ପଞ୍ଜାବ, କେବଳ ଆରସିବି ବିରୁଦ୍ଧରେ ସବୁ। होना वही है जो इसने करवाना है। ତ thank you ଭଗବାନ, ବହୁତ ସୁନ୍ଦର ଜିନିଷ ଗୋଟେ ହେଲା, ବହୁତ ବଢ଼ିଆ ଟ୍ରଫି ଗୋଟେ ଦେଲେ କାଲି। ଏକ ନମ୍ବର, ବଢ଼ିଆ ଲାଗିଲା। ଆଜି ତ ପାର୍ଟି, ମୁଁ ଏବେ ଗାଧୁଆ ପାଧୁଆ କଲି, ଭିଡ଼ିଓ ଏଡ଼ିଟ୍ କରିବି। ଭିଡ଼ିଓ ଏଡ଼ିଟ୍ କରିକି, ଏଇ ଯେଉଁ କହୁଛି, ଭିଡ଼ିଓ ଏଡ଼ିଟ୍ କରିକି ତାପରେ ରେଷ୍ଟ କରିବି। ତାପରେ ଉଠିଲେ ଆଣିବେ ଟିକେ କ'ଣ, ବାପା ବୋଉ ହେରିକା ଯାଇଛନ୍ତି, ରୋଷେଇବାସ ହେଇଥିବ, ଟିକେ ଖିଆପିଆ କରିବା ବଢ଼ିଆ ସେ ସୁକୁନ। ତ ଫାଇନାଲି ଖୁସିରେ ପଦେ ସବୁ ଆରସିବି ଫ୍ୟାନ୍ସ ମାନଙ୍କୁ। Final match you perform, what happen? ଆରେ ତମେ ଦେଖିନା କି ସେ ପାକିସ୍ତାନର ରିପୋର୍ଟରଟା କହୁଥିବ, "Final match you perform, what happen?" ଆରେ ସେ ଗୋଟେ ଫରେନରକୁ ପଚାରୁଥିବ, ୱେଷ୍ଟ ଇଣ୍ଡିଜ ପ୍ଲେୟାରକୁ। ସେ କହ, "Final match you perform, what happen?" ସେ କହ, "What, what? Final match you perform, what happen, RCB?"